ଚଳିତ ଆଇପିଏଲ୍ରେ ଦେଖିବାକୁ ମିଳୁଛି ଚମତ୍କାର। ଧୀମା ଖେଳୁଥିବା ବ୍ୟାଟର ଆଜି ରନ୍ ମେସିନ୍। ଜାଣନ୍ତୁ ଆଇପିଏଲ୍ 16 ସିଜନର ବେଷ୍ଟ ଷ୍ଟ୍ରାଇକର କିଏ? ଅଜିଙ୍କ୍ୟ ରାହାଣେ। ଦମଦାର ବ୍ୟାଟିଂକୁ ଜବରଦସ୍ତ ଫିଲ୍ଡିଂ। ନିଜ କ୍ୟାରିୟରର ସବୁଠୁ ପିକ୍ ଫର୍ମରେ ଅଛନ୍ତି ରାହାଣେ, ଯାହାକି ତାଙ୍କୁ ସମସ୍ତ ଖେଳାଳିଙ୍କ ଠାରୁ ଭିନ୍ନ କରିଛି। ଚଳିତ ଆଇପିଏଲ୍ରେ ରାହାଣେ ପାଞ୍ଚଟି ମ୍ୟାଚ୍ ଖେଳି ଅନେକ ରେକର୍ଡ କଲେଣି। କିନ୍ତୁ ଆସନ୍ତୁ ଜାଣିବା ଏହି ସବୁ ରେକର୍ଡ ବିଷୟରେ। ଆଇପିଏଲ୍ 2023 ଖେଳାଳି ନିଲାମରେ ତାଙ୍କୁ କୌଣସି ଫ୍ରାଞ୍ଚାଇଜ୍ ନେବାକୁ ମନା କରିଦେଇଥିଲେ। ଏମିତିକି ତାଙ୍କ ହୋମ୍ ଫ୍ରାଞ୍ଚାଇଜ୍ ମଧ୍ୟ ଇଚ୍ଛା କରିନଥିଲେ। ଶେଷରେ ଚେନ୍ନାଇ ଫ୍ରାଞ୍ଚାଇଜ୍ ଏହାର ଫାଇଦା ଉଠାଇ ରାହାଣେଙ୍କୁ ନିଜ ଦଳରେ ସାମିଲ କରିଥିଲେ। ଫ୍ରାଞ୍ଚାଇଜ୍ ବିଶ୍ୱାସ, ଧୋନିଙ୍କ ଭରସା ନେଇ ମଧ୍ୟକ୍ରମ ବ୍ୟାଟର ଭାବେ ପଡ଼ିଆକୁ ଓହ୍ଲାଇଥିଲେ ରାହାଣେ। ଏହାପରେ ଯାହା ହୋଇଛି ତାହା ପାଲଟିଛି ଇତିହାସ। 2023 ଆଇପିଏଲ୍ ପ୍ରାରମ୍ଭରୁ ରାହାଣେ ଆରମ୍ଭ କଲେ ଜବରଦସ୍ତ ବ୍ୟାଟିଂ। ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ମାରିଲେ ଅର୍ଦ୍ଧଶତକ। ମାତ୍ର 19 ବଲ୍ରେ ହାସଲ କରିଥିଲେ ଅର୍ଦ୍ଧଶତକ। 2023 ଆଇପିଏଲ୍ରେ କମ୍ ବଲ୍ରେ ଅର୍ଦ୍ଧଶତକ ମାରିଥିବା ଖେଳାଳି ପାଲଟିଲେ ରାହାଣେ। ଆଉ ଏବେ ନିଜ ଷ୍ଟ୍ରାଇକ୍ ରେଟ୍ ପାଇଁ ବି ଚର୍ଚ୍ଚାରେ ଅଛନ୍ତି ରାହାଣେ। ଏବେ ଯାଏଁ ଖେଳାଯାଇଥିବା ଆଇପିଏଲ୍ 2023ର ସମସ୍ତ ମ୍ୟାଚ୍ରେ ରାହାଣେଙ୍କ ନାଁରେ ସବୁଠୁ ଅଧିକ ଷ୍ଟ୍ରାଇକ୍ ରେଟ୍ ରହିବାର ରେକର୍ଡ ରହିଛି। ପାଞ୍ଚଟି ମ୍ୟାଚ୍ରୁ 209 ରନ୍ ସଂଗ୍ରହ କରିଛନ୍ତି ରାହାଣେ। ଏଥିରେ 71 ରନ୍ ସର୍ବାଧିକ ରହିଥିବା ବେଳେ 199.04 ଷ୍ଟ୍ରାଇକ୍ ରେଟ୍ ରହିଛି। ତାଙ୍କ ପଛକୁ କୋଲକାତାର ଶାର୍ଦ୍ଦୁଳ ଠାକୁର ରହିଛନ୍ତି। ସେ ପାଞ୍ଚଟି ମ୍ୟାଚ୍ ଖେଳିଥିବା 101 ରନ୍ ସଂଗ୍ରହ କରିଛନ୍ତି। ଠାକୁରଙ୍କ ଷ୍ଟ୍ରାଇକ୍ ରେଟ୍ 198.03 ରହିଛି। ସେହିପରି ତୃତୀୟ ସ୍ଥାନରେ ରହିଛନ୍ତି ମହେନ୍ଦ୍ର ସିଂ ଧୋନି। ସାତଟି ମ୍ୟାଚ୍ ଖେଳି ଧୋନିଙ୍କର 196.77ର ଷ୍ଟ୍ରାଇକ୍ ରେଟ୍ ରହିଛି। ଚତୁର୍ଥ ସ୍ଥାନରେ ବାଙ୍ଗାଲୋରର ଗ୍ଲେନ୍ ମ୍ୟାକ୍ସୱେଲ୍ ସାତଟି ମ୍ୟାଚ୍ରେ 253 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ 188.80ର ଷ୍ଟ୍ରାଇକ୍ ରେଟ୍ ରହିଛି। ପଞ୍ଚମ ସ୍ଥାନରେ ରାଜସ୍ଥାନର ଧ୍ରୁବ ଜୁରେଲ ଛଅଟି ମ୍ୟାଚ୍ ଖେଳି 96 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ଷ୍ଟ୍ରାଇକ୍ ରେଟ୍ 188.23 ରହିଛି।